ଓଲଟିଲା ଆମ୍ବୁଲାନ୍ସ। କଟକ ଚାଉଳିଆଗଞ୍ଜରେ ଓଭରବ୍ରିଜରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାଜପୁରରୁ କରୋନା ଆକ୍ରାନ୍ତଙ୍କୁ ଧରି ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କରିଛି। ତେବେ ସମସ୍ତେ ସୁରକ୍ଷିତ ଅଛନ୍ତି। ସମସ୍ତ ପଜିଟିଭକୁ ଉଦ୍ଧାର କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ। ଶ୍ରୀରାମ, ଯେଉଁ ଖବର ରହିଛି, ଯାଜପୁର ଭୁବନେଶ୍ୱର ଆସୁଥିବା ବେଳେ ଚାଉଳିଆଗଞ୍ଜ ନିକଟରେ ଆମ୍ବୁଲାନ୍ସ ଓଲଟି ପଡ଼ିଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ସୁନିତା, ଆଜି ପ୍ରାୟ ରାତି 10ଟା ବେଳେ କଟକ ଚାଉଳିଆଗଞ୍ଜ ଓଭର ବ୍ରିଜରେ ଓଲଟି ଯାଇଥିଲା ଆମ୍ବୁଲାନ୍ସ। କୋଭିଡ ଆକ୍ରାନ୍ତଙ୍କୁ ନେଇ ଯାଉଥିଲା ଏହି ଆମ୍ବୁଲାନ୍ସ। ସୂଚନା ଅନୁସାରେ ଆମ୍ବୁଲାନ୍ସଟି ଯାଜପୁରରୁ ଭୁବନେଶ୍ୱର ଆଡକୁ ଯାଉଥିବା ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିଭାଇଡରରେ ମାଡ଼ ହୋଇ ଯାଇଥିଲା। ଫଳରେ ଆମ୍ବୁଲାନ୍ସଟି ଓଲଟି ଯାଇଥିଲା ଏବଂ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ରହିଛି, ଯାହା ସୂଚନା ଆମକୁ ମିଳିଛି। ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ ଶ୍ରୀରାମ କହୁଛନ୍ତି, ସମସ୍ତେ ଯେଉଁ କରୋନା ଆକ୍ରାନ୍ତଙ୍କୁ ନେଇ ଆମ୍ବୁଲାନ୍ସରେ ଆସୁଥିଲା, ସମସ୍ତ ଆକ୍ରାନ୍ତ ସୁସ୍ଥ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ସେଠାରୁ ଉଦ୍ଧାର କରାଯାଇ ସ୍ଥାନାନ୍ତର କରାଯାଇ ସାରିଲାଣି କୋଭିଡ ହସ୍ପିଟାଲ।
ହଁ, ତାଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି ଟ୍ରିଟମେଣ୍ଟ ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ରାୟ, ଆମ କଟକ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କଟକରେ ଆମ୍ବୁଲାନ୍ସ ଓଲଟି ପଡ଼ିଛି। ଯାଜପୁରରୁ ଭୁବନେଶ୍ୱର ଆସୁଥିବା ସମୟରେ ଚାଉଳିଆଗଞ୍ଜ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଥିଲା ଏବଂ କରୋନା ଆକ୍ରାନ୍ତଙ୍କୁ ନେଇ ଯାଜପୁରରୁ ଆମ୍ବୁଲାନ୍ସଟି ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ସମସ୍ତେ ଏବଂ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର, ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।